ପ୍ରଶାନ୍ତ କୁମାର ପଣ୍ଡା, ପିତା ବାଲୁକେଶ୍ୱର ପଣ୍ଡା, ହଂସଦିଆ ଗ୍ରାମ, ମୂଳବସନ୍ତ ପଞ୍ଚାୟତ। ଆପଣ ଷ୍ଟେଜ ନିକଟକୁ ଆସନ୍ତୁ। ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପଣ୍ଡା, ଦୟାକରି ଷ୍ଟେଜ ନିକଟକୁ ଆସନ୍ତୁ। କୋଇଲ ବେହେରା, କୋଇଲ ବେହେରା, ବାସୁପୁରା ଗ୍ରାମ ପଞ୍ଚାୟତ। ତାଙ୍କ ପରେ ମେନକା ବେହେରା, ଉମର ଗ୍ରାମ ପଞ୍ଚାୟତ। ଷ୍ଟେଜ ନିକଟକୁ ଆସିବାକୁ ଅନୁରୋଧ କରୁଛି। ମେନକା ବେହେରା, ଉମର ଗ୍ରାମ ପଞ୍ଚାୟତ। ମେନକା ବେହେରା, ସ୍ୱାମୀ ଗୋବିନ୍ଦ ଚନ୍ଦ୍ର ବେହେରା, ଉମର ଗ୍ରାମ ପଞ୍ଚାୟତ। ଦୟାକରି ଷ୍ଟେଜ ନିକଟକୁ ଆସନ୍ତୁ। ମେନକା ବେହେରା। ପରେ ପରେ
କି ମାହାଙ୍ଗା ବ୍ଲକରେ ଆମେ 480 ଜଣଙ୍କୁ ଆଉ ନୂଆ ଭତ୍ତା ପ୍ରଦାନ କରିବା ପାଇଁ ସକ୍ଷମ ହେଇଛୁ। ତାକୁ ଆଜି ଭତ୍ତା ସବୁ ଦିଆଯାଇଛି ଏବଂ ତା ସହିତ ଦୁଇ ଗୋଟି ପଞ୍ଚାୟତ, ଗୋଟିଏ ପଞ୍ଚାୟତ ହେଉଛି ମୂଳବସନ୍ତ ପଞ୍ଚାୟତ, ଆଉ ଗୋଟିଏ ରାହାଣିଆ ପଞ୍ଚାୟତ ଆଉ ବାସୁଦେବପୁର ପଞ୍ଚାୟତ। ରାହାଣିଆ ଆଉ ବାସୁଦେବପୁର ପଞ୍ଚାୟତର ପ୍ରାୟ 60 ଗୋଟି SHG ଗ୍ରୁପକୁ ମଧ୍ୟ ଆଜି 50,000 ଟଙ୍କା ଲେଖା ଦିଆଯାଇଛି। ଏ କାର୍ଯ୍ୟକ୍ରମ ଆମେ ବିଗତ ଦିନରେ କରୁଥିଲୁ, ଏବେ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆମେ ଆହୁରି ଅଧିକ ବ୍ୟାପକ କରିବୁ। ଏ କଥା ପ୍ରତି ଆମେ ଦୃଷ୍ଟି ଦେବୁ କି ମାହାଙ୍ଗା ବ୍ଲକରେ ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯେପରି କୌଣସି ଗୋଟିଏ ବ୍ୟକ୍ତି ଭତ୍ତା ପାଇବାରୁ ବଞ୍ଚିତ ହେବେ ନାହିଁ।